ଓಂ ନମ ଶିବାୟ, ନାଗେଶ୍ୱରାୟ ନମ। ଗୁଜୁରାଟର ଦ୍ୱାରିକାରେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଏ ଜ୍ୟୋତିର୍ଲିଙ୍ଗ ହେଉଛି ଦଶମ ଜ୍ୟୋତିର୍ଲିଙ୍ଗ। ନାଗଦେବତା ବାସୁକି ଭଗବାନଙ୍କର ଗଳାରେ ଏଇ ସ୍ଥାନରେ ପ୍ରାଙ୍ଗଣରେ ଧ୍ୟାନ ମୁଦ୍ରାରେ ମହାଦେବଙ୍କର ଏକ ପ୍ରତିମା ଅଛି। ବହୁତ ବିଶାଳ ପ୍ରତିମା ପ୍ରତିଷ୍ଠିତ ଅଛି। ଏହାର କିମ୍ବଦନ୍ତୀ ହେଉଛି, ଗୋଟେ ଦାରୁକ ନାମକ ଅସୁର ସବୁ ଶିବ ଭକ୍ତମାନଙ୍କୁ, ଲୋକମାନଙ୍କୁ ସେଇଠି ସବୁ ଯେ ତପସ୍ୟା କରୁଥିଲେ ତାଙ୍କୁ ସବୁ ବନ୍ଦୀ କରିକି ରଖି ବହୁତ ଟର୍ଚର କରୁଥିଲା। ତା ଭିତରୁ ଗୋଟେ ବହୁତ ବଡ଼ ଭକ୍ତ, ସିଏ ଏକ ଲିଙ୍ଗ ରଖିକି ମହାଦେବଙ୍କୁ ବହୁତ ଭକ୍ତିରେ ପୂଜା କଲେ। ଏତେ ଭକ୍ତିରେ ପୂଜା କଲେ ଯେ ମହାଦେବ ସ୍ୱୟଂ ଆସିକି ସେ ଅସୁରକୁ ମାରିଲେ। ତା ସହିତ ନାଗ ରୂପରେ ଆସିଲେ ମହାଦେବ। ଆସିକି ସେ ଅସୁରକୁ ମାରିଲେ। ମାରିକି ସେ ଯେଉଁ ଲିଙ୍ଗ ରଖି ପୂଜା କରୁଥିଲେ ତା ଦେହରେ ଲୀନ ହେଇଗଲେ। ସେ ଲିଙ୍ଗ ହେଉଛି ନାଗେଶ୍ୱର, ଭଗବାନ ନାଗ ରୂପରେ ଆସିଥିଲେ। ଏଣୁ ଏଇ ନାଗେଶ୍ୱରଙ୍କୁ ଦର୍ଶନ କରିବା, ଇଏ ହେଉଛି ଜ୍ୟୋତିର୍ଲିଙ୍ଗ, ସ୍ୱୟଂ ଭଗବାନ ଏଇଥିରେ ଲୀନ ହେଇଥିଲେ। ଯେଉଁମାନଙ୍କର ନାଗସ୍ୟ ଗୋତ୍ର ଏଇ ଜାଗାକୁ ଆସିକି ପୂଜା କରନ୍ତୁ। ଯେଉଁମାନଙ୍କର ରାହୁକେତୁ ନିଚରେ ଅଛନ୍ତି, ଯେଉଁମାନଙ୍କର ରାହୁକେତୁ ମହାଦଶା ଚାଲିଛି, ଯେଉଁମାନଙ୍କର ବିଛା ରାଶି ବିଛା ଲଗ୍ନ, ଯେଉଁମାନଙ୍କର ରାହୁଙ୍କର ପ୍ରତିକାର ଚାହୁଁଛନ୍ତି, ସବୁଠୁ ଶ୍ରେଷ୍ଠ କାଳସର୍ପ ଦୋଷ ଯେଉଁମାନଙ୍କର ଅଛି, ପଞ୍ଚମୀ ଅର ଚତୁର୍ଥୀରେ ଆସିକି ଏଇଠି ନାଗେଶ୍ୱରଙ୍କୁ ପୂଜା କଲେ ବହୁତ କୃପା ପ୍ରାପ୍ତି ହେବ। କିମ୍ବା ଯେଉଁମାନେ ଗୋଟେ ବଡ଼ ପୀଡ଼ାରେ ଅଛନ୍ତି, ସେ ପୀଡ଼ାରୁ ମୁକ୍ତି ପାଇବା ପାଇଁକି ଆପଣ ମଧ୍ୟ ଏ ନାଗେଶ୍ୱର ଭଗବାନଙ୍କୁ, ଜ୍ୟୋତିର୍ଲିଙ୍ଗକୁ ପୂଜା କରନ୍ତୁ। ଏ ନାଗେଶ୍ୱର ମହାଦେବ ହେଉଛନ୍ତି, ଯେହେତୁ ଜ୍ୟୋତିର୍ଲିଙ୍ଗ ଅଛି, ସମସ୍ତ ରାଶିର ବ୍ୟକ୍ତି ଲାଇଫରେ ଥରେ ଆସିକି ପୂଜା କରିବା ବି ବହୁତ ଶୁଭପ୍ରଦ। କାରଣ କେବଳ ଯେଉଁମାନଙ୍କର ନାଗସ୍ୟ ଗୋତ୍ର କିମ୍ବା ନାଗ ପୂଜା ଚାହୁଁଛନ୍ତି, କାଳସର୍ପ, ଯେଉଁମାନଙ୍କର ପିତୃଦୋଷ ବି ଅଛି, ଏଠି ବି ପୂଜା କରିପାରିବେ। ଯେଉଁମାନଙ୍କର ରାହୁକେତୁ ଲଗ୍ନରେ ବି ଅଛନ୍ତି, ସେମାନେ କେତୁ ଲଗ୍ନରେ ଅଛନ୍ତି, ବିଶେଷ ଭାବରେ ରାହୁକେତୁଙ୍କର ପୋଜିସନ୍ ଭଲ ଭାବରେ ନାହିଁ, ଲଗ୍ନ ଆଉ 7 ଏଇ ଆକ୍ସେସରେ ଯେଉଁମାନଙ୍କର ଥାଏ, ସେମାନେ ନିଶ୍ଚୟ ଏଠି ଆସିକି ପୂଜା କରିବା ବହୁତ ଆବଶ୍ୟକ। କାରଣ ଲଗ୍ନରେ କେତୁ ଥିଲେ ସବୁ ବହୁତ ଜିନିଷ ଲସ୍ ହେଇଯାଇଥାଏ। ତା ସାରେ ଏଇ ପ୍ରାଙ୍ଗଣରେ ମହାଦେବଙ୍କୁ ପୂଜା କରିକି କିଛି ସମୟ ବସିବେ। ମହାଦେବଙ୍କର ଓಂ ନାଗେଶ୍ୱରାୟ ନମ ସର୍ପସୂକ୍ତମ ପାଠ କରିବେ, ନବନାଗ ସ୍ତୋତ୍ର ପାଠ କରିବେ। ଆଉ ନବନାଗ ସ୍ତୋତ୍ରରେ ଆପଣ ଏଠି ନାଗେଶ୍ୱର ଭଗବାନଙ୍କୁ ଜଳାଭିଷେକ କରିବେ ବା ଯାହା ପୂଜା ଅଛି ସେଠି ମିଳିଯାଉଛି, ଆପଣ ଛୁଇଁକି ଭଗବାନଙ୍କୁ ପୂଜା ମଧ୍ୟ କରିପାରିବେ। ଏଠି ସର୍ପ ମଧ୍ୟ ଚଢ଼େଇବେ। ଏଠି ଯୋଡ଼ି ସର୍ପ ମଧ୍ୟ ମିଳିଯାଉଛି ସହଜରେ। ଆସିକି କିଛି ସମୟ ପ୍ରାଙ୍ଗଣରେ ବସିବେ। ମା ଦୁର୍ଗାଙ୍କର ସେଠି ମଧ୍ୟ ମାଙ୍କ ପାଖରେ ପୂଜା କରିବେ। ବୃଷଭ ଭଗବାନଙ୍କୁ ଦର୍ଶନ ହେଲା, ତାଙ୍କୁ କିଛି ପ୍ରସାଦ, ସେମାନେ ପ୍ରସାଦ ମାଗନ୍ତି। ମହାଦେବଙ୍କୁ ଏଠି ସାଷ୍ଟାଙ୍ଗ ପ୍ରଣାମ କରିକି ଓಂ ନାଗେଶ୍ୱରାୟ ନମ ଜପ କରିକି ଆସନ୍ତୁ, ବହୁତ କୃପା ପ୍ରାପ୍ତି ହେବ।